ଯାଜପୁରର ବୈତରଣୀ ନଦୀର ଦକ୍ଷିଣ କୂଳରେ ସପ୍ତମାତୃକାଙ୍କ ପୁନଃନିର୍ମିତ ମନ୍ଦିର ଅବସ୍ଥିତ। ବୁଢା ଗଣେଶ ମନ୍ଦିର ଏବଂ ଦଶାଶ୍ୱମେଧ ଘାଟ ମଧ୍ୟ ଏହି ମନ୍ଦିର ନିକଟରେ ଅବସ୍ଥିତ। ଚୈତ୍ର ମାସରେ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଲୋକମାନେ ଶତଭିଷା ନକ୍ଷତ୍ରରେ ଯେଉଁ ଯୋଗ ପଡ଼େ, ସେହିଦିନ ଏହି ପବିତ୍ର ସ୍ନାନ ମଧ୍ୟ କରିଥାନ୍ତି। ନିୟମିତ ଭାବରେ ଦେବୀମାନଙ୍କୁ ଦେବୀ ବିରଜାଙ୍କ ପରିଚାରିକା ଏବଂ ଯାଜପୁର ବାସିନ୍ଦାଙ୍କୁ ରକ୍ଷା କରୁଥିବା କୁହାଯାଏ।
ଘାଟ ଏଠିକାର ମହାତ୍ମା ହେଲା ବରାହ, ବିରଜା, ବେଦା, ବିପ୍ରା, ବୈତରଣୀ ନଦୀ କ୍ଷେତ୍ରେ ବୈବସ୍ୱତାଂ ବକାରେ ପଞ୍ଚଦୁର୍ଲଭା। ଆମର ହେଲା ଫାଷ୍ଟ ସେପଟରେ ରହିଲେ ବରାହ, ତାପରେ ବିରଜା, ବେଦା, ବୈତରଣୀ ନଦୀ। ବୈତରଣୀ କୂଳରେ ଆମର ଏ ସପ୍ତମାତୃକା ଆମର ସ୍ଥାପିତ।
କିମ୍ବଦନ୍ତୀ କହେ ଯେ ଏହି ଦେବୀମାନେ ଶୁମ୍ଭଙ୍କୁ ବଧ କରିବା ସମୟରେ ଦେବୀ ଦୁର୍ଗାଙ୍କ ଶରୀରରୁ ଉତ୍ପନ୍ନ ହୋଇଥିଲେ। ମାତୃକାମାନେ ସେମାନଙ୍କର ପୁରୁଷ ଦେବତାଙ୍କ ଆଭ୍ୟନ୍ତରୀଣ ଇଚ୍ଛାଶକ୍ତିକୁ ପ୍ରତିନିଧିତ୍ୱ କରିଥାନ୍ତି। ସପ୍ତମାତୃକାମାନେ ହେଉଛନ୍ତି ବ୍ରାହ୍ମଣୀ, ବୈଷ୍ଣବୀ, ଶିବଦୂତୀ ବା ଇନ୍ଦ୍ରାଣୀ, ନରସିଂହୀ, ଚାମୁଣ୍ଡା, କୌମାରୀ ଏବଂ ବାରାହୀ। ମନ୍ଦିରଟି ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ଅବସ୍ଥାରେ ଥିଲା। ପରେ ଭାରତ ଏଏସ୍ଆଇ ଦ୍ୱାରା ପୁନଃ ନିର୍ମାଣ କରାଯାଇଥିଲା। ଯଯାତି କେଶରୀଙ୍କ ଅଶ୍ୱମେଧ ଯଜ୍ଞ ସମୟରେ ସୁରକ୍ଷା ପାଇଁ ଦେବତାମାନଙ୍କୁ ସ୍ଥାପନ କରାଯାଇଥିଲା। ମନ୍ଦିରଟି ଉତ୍ତର ଦିଗକୁ ମୁହଁ କରି ରହିଛି।
ତେଣୁକରି ଏ ଯେଉଁ ସପ୍ତମାତୃକା ରହିଲେ, ତାଙ୍କର ଫାଷ୍ଟ ମୂର୍ତ୍ତି ହେଲେ ପ୍ରେତ ସଂସ୍ଥାତ ଚାମୁଣ୍ଡା ବାରାହୀ ମହିଷାସନା ଐନ୍ଦ୍ରୀ ଗଜସମାରୂଢ଼ା ବୈଷ୍ଣବୀ ଗରୁଡ଼ାସନା କାଳଘଣ୍ଟ ସ୍ୱରୂପେଣ ହତ ଦୈତ୍ୟ ନିବାରଣ ଛାୟାଦେବୀ କୁମାରୀ ମାହେଶ୍ୱରୀ ନାରସିଂହୀ। ଇଏ ହେଲେ ସପ୍ତମାତୃକା। ଇଏ ଯେଉଁ ସପ୍ତମାତୃକା ହେଲେ, ଆମର ଯେତେବେଳେ ରକ୍ତବୀଜ ବଧ୍ୟ ହେଇଥିଲା, ରକ୍ତବୀଜ ବଧ୍ୟ ହେଲା ପରେ ଦୁର୍ଗା ଆମର ସେଇଠୁ ଇଏ କଲେ ଯେ ଏ ରକ୍ତବୀଜକୁ কোনো ମତେ ବଧ୍ୟ କରିପାରିଲେ ନାହିଁ। ତେଣୁକରି ବହୁତ କ୍ଳାନ୍ତ ହେଇକି ମୁଣ୍ଡରୁ ଝାଳ ବାହାରିଲା, ଫୋପାଡ଼ି ଦେଲା ବେଳେ ଏଇ ଆଠ ମୂର୍ତ୍ତି ଝାଳରୁ ଉତ୍ପତ୍ତି ହେଲେ। ଉତ୍ପତ୍ତି ହେଲା ପରେ ଏ ମୂର୍ତ୍ତି ଏଠି ଜାଗାରେ ରଖାଗଲା। ରହିଯାଇକି ତାପରେ ମହାଶମଶାନକୁ ଅନେଇକି ମା ତାଙ୍କୁ କହିଲେ ଯେ ସେଇ ଜାଗାରେ ରହିବ ଆଉ କଳିଯୁଗ ଶେଷରେ ଏଇ ମା ହେଉଛି ମ୍ଲେଚ୍ଛ ସଂହାର କରିବେ। ଏଠି ସବୁ ପୂଜା ଅର୍ଚ୍ଚନା ହୁଏ, କାହାର ଗ୍ରହ ପୂଜା ହୁଏ। ତାପରେ ଆପଣଙ୍କର ବାହାଘର ସାହାଘର ହେଇପାରୁଥିଲେ, ବାହାଘର ଯାହାର ନ ହେଇପାରୁଥିବ, ଏଠି ପୂଜା କରାଯାଏ, ଗ୍ରହ ପୂଜା କରାଯାଏ, ଚଣ୍ଡୀପାଠ ହୁଏ, ଏସବୁ ମାଙ୍କର।
ମୁର୍ଶିଦାବାଦରେ କଳାଚାନ୍ଦଙ୍କ ଶାସନ ସମୟରେ ସେମାନଙ୍କର ସୈନ୍ୟମାନେ ଯାଜପୁର ଆଖପାଖରେ ଥିବା ହିନ୍ଦୁ ମନ୍ଦିରକୁ ଧ୍ୱଂସ କରିବାକୁ ଆସିଥିଲେ। ତାପରେ ବ୍ରାହ୍ମଣମାନେ ବୈତରଣୀ ନଦୀ ନିକଟରେ ଏକ ସୁଡ଼ଙ୍ଗରେ ସପ୍ତମାତୃକାଙ୍କ ପ୍ରତିମାଗୁଡ଼ିକୁ ଲୁଚାଇ ରଖିଥିଲେ। ପରେ ଯାଜପୁରର ଉତ୍କଳ ବ୍ରାହ୍ମଣମାନେ ଏହି ପ୍ରତିମାଗୁଡ଼ିକୁ ଉଦ୍ଧାର କରି ପୂଜା କରିଥିଲେ। ଏହି ମନ୍ଦିର କେବଳ ଏକ ପୂଜାସ୍ଥଳୀ ନୁହେଁ, ବରଂ ଏହାର ଐତିହାସିକ ଏବଂ ସାଂସ୍କୃତିକ ଗୁରୁତ୍ୱ ମଧ୍ୟ ରହିଛି, ଯାହା ଏହି ଅଞ୍ଚଳର ସମୃଦ୍ଧ ଐତିହ୍ୟକୁ ପ୍ରତିନିଧିତ୍ୱ କରେ। ଏହି ମନ୍ଦିରରେ ସଂରକ୍ଷିତ ସପ୍ତମାତୃକାଙ୍କ ମୂର୍ତ୍ତିଗୁଡ଼ିକ ସ୍ଥାନୀୟ ଧାର୍ମିକ ପରମ୍ପରା ଏବଂ ଇତିହାସର ଏକ ମୂକସାକ୍ଷୀ ହୋଇ ରହିଛି।